ଏହି ମନ୍ଦିର ଦ୍ୱାର ଖୋଲିଲେ ଗଡ଼େ ମୁଣ୍ଡ। ଅଦ୍ଭୁତ ଓ ରହସ୍ୟମୟ ଏହି ମନ୍ଦିର। ଦ୍ୱାର ଖୋଲିଲେ ଘଟିଥାଏ ବଡ଼ ବିପର୍ଯ୍ୟୟ। ଭାରତବର୍ଷରେ ରହିଛି ଏପରି ଅନେକ ମନ୍ଦିର, ଯାହା ଆଶ୍ଚର୍ଯ୍ୟଜନକ ଶକ୍ତି ସହିତ ଜଡ଼ିତ ରହିଛି। ଅନ୍ୟପକ୍ଷରେ କେତେକ ମନ୍ଦିର ଏତେ ରହସ୍ୟମୟ ଯେ ବିଜ୍ଞାନ ମଧ୍ୟ ତାହାର ସମାଧାନ କରିବାରେ ସକ୍ଷମ ହୋଇନାହିଁ। କେରଳର ପ୍ରସିଦ୍ଧ ଶ୍ରୀ ପଦ୍ମନାଭସ୍ୱାମୀ ମନ୍ଦିର ଦେଶର ସବୁଠାରୁ ଧନୀ ମନ୍ଦିର ଭାବରେ ପରିଗଣିତ ହୁଏ। କେବଳ ଏତିକି ନୁହେଁ, ଏହି ମନ୍ଦିର ଚାରିପାଖରେ ଗଭୀର ରହସ୍ୟ ମଧ୍ୟ ଲୁଚି ରହିଛି। ବିଶ୍ୱାସ କରାଯାଏ ଯେ ଆଜି ମଧ୍ୟ ମନ୍ଦିରର ସପ୍ତମ ଦ୍ୱାର ସମସ୍ତଙ୍କ ପାଇଁ ଏକ ଅଡ଼ୁଆ ସୂତା ହୋଇ ରହିଛି। ଆଜି ପର୍ଯ୍ୟନ୍ତ କେହି ଏହି ମନ୍ଦିର ଦ୍ୱାର ଖୋଲି ପାରିନାହାନ୍ତି। ଆଶ୍ଚର୍ଯ୍ୟର କଥା, ଏହି କବାଟ କାଠରେ ତିଆରି ହୋଇଛି। ଏହି କବାଟ ଖୋଲିବା କିମ୍ବା ବନ୍ଦ କରିବା ପାଇଁ କୌଣସି ଲିଙ୍କ୍, ନଟ୍ ବୋଲ୍ଟ, ଚେନ୍ କିମ୍ବା ଲକ୍ ନାହିଁ। କବାଟ କିପରି ବନ୍ଦ ହୋଇଛି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଏପରିକି ଏହା ମଧ୍ୟ ବୈଜ୍ଞାନିକଙ୍କ ପାଇଁ ରହସ୍ୟ ହୋଇ ରହିଛି। ମନ୍ଦିରରେ ପଦ୍ମନାଭ ସ୍ୱାମୀଙ୍କ ପ୍ରତିମା କେବେ ଓ କିଏ ସ୍ଥାପନ କରିଥିଲେ, ସେ ବିଷୟରେ କାହାରି ପାଖରେ କୌଣସି ସଠିକ୍ ସୂଚନା ନାହିଁ। କିନ୍ତୁ ଟ୍ରାଭାଙ୍କୋର ଐତିହାସିକ ଡାକ୍ତର ଏଲ୍ ଏ ରବି ବର୍ମାଙ୍କ ଅନୁଯାୟୀ ଏହି ରହସ୍ୟମୟ ମନ୍ଦିର 5000 ବର୍ଷ ପୂର୍ବେ କଳିଯୁଗର ପ୍ରଥମ ଦିନରେ ପ୍ରତିଷ୍ଠିତ ହୋଇଥିଲା। ଏହି ମନ୍ଦିରରେ ସାତଟି ଗୁପ୍ତ କୋଠରୀ ରହିଛି ଏବଂ ପ୍ରତ୍ୟେକ ମହଲାରେ ଏକ କବାଟ ଲାଗିଛି। କିନ୍ତୁ 2011ରେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟିଏ ପରେ ଗୋଟିଏ କରି ଛଅଟି ସେଲ୍ଟର ଖୋଲାଯାଇଥିଲା। ମୋଟ ଉପରେ 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ସୁନା ଏବଂ ହୀରା ଅଳଙ୍କାର ଏହି ସେଲ୍ଟରରୁ ମିଳିଥିଲା, ଯାହାପରେ ମନ୍ଦିର ଟ୍ରଷ୍ଟରେ ରଖାଯାଇଥିଲା। କିନ୍ତୁ ଯେତେବେଳେ ଏହା ଶେଷ ଏବଂ ସପ୍ତମ ଦ୍ୱାର ଖୋଲିବାକୁ ଆସିଲେ, ସେଠାରେ ପହଞ୍ଚିବା ପରେ ନାଗଙ୍କ ଏକ ଅଦ୍ଭୁତ ଚିତ୍ର ଦ୍ୱାରରେ ଦେଖାଗଲା। ଏହାପରେ କବାଟ ଖୋଲିବାକୁ ଚେଷ୍ଟା କରାଯାଇନଥିଲା। ଫଳରେ କୌଣସି ପ୍ରୟାସ ନ ହେବାରୁ ତାହା ବନ୍ଦ ହୋଇଯାଇଥିଲା। କୁହାଯାଏ, ଆଜି ପର୍ଯ୍ୟନ୍ତ ସେହି ପ୍ରୟାସ ପରଠାରୁ କେହି ଖୋଲିବାକୁ ଉଦ୍ୟମ କରିନାହାନ୍ତି। ବିଶ୍ୱାସ ରହିଛି ଯେ ଏହି ଦ୍ୱାରକୁ ନିଜେ ଭଗବାନ ବିଷ୍ଣୁଙ୍କ ଅବତାର ଜଗି ରହିଛନ୍ତି। ତେଣୁ ଏହି ଦ୍ୱାର ଖୋଲିଲେ କୌଣସି ଏକ ବଡ଼ ବିପର୍ଯ୍ୟୟ ଘଟିପାରେ ବୋଲି ମନ୍ଦିରର ପୂଜକମାନେ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।